ମ୍ୟାଡାମ ପାର୍ବତୀ ଦେବୀଙ୍କ ରିକଭରି ହେବା ମୋତେ ସମ୍ଭବ ଲାଗୁନି।
ଅନ୍ତତଃ ମୋ ପିଲାମାନେ ଆସିବା ପର୍ଯ୍ୟନ୍ତ ମୋତେ ବଞ୍ଚେଇ ରଖନ୍ତୁ। Help me, madam, help me.
Madam, kindly ଆମକୁ ସାହାଯ୍ୟ କରନ୍ତୁ। ଆଉ 2 ଆୱାର ସେମାନେ ଆସିଯାଉଥିବେ। ହେ ଭଗବାନ, ତୁମକୁ ମୁଁ ନେହୁରା ହଉଛି ପ୍ରଭୁ, ଗୋଟିଏ ଦରଦୀ ମାର ଦୁଃଖ ବୁଝନ୍ତୁ ପ୍ରଭୁ, ବୁଝନ୍ତୁ ପ୍ରଭୁ, ଦୟା କରନ୍ତୁ।
Madam, What happened? ରୋଗୀଙ୍କୁ ଛାଡ଼ି ଏଠାକୁ କାହିଁକି ଆସିଛ? Go back. ଆରେ ଯାଅ।
I am sorry, madam. I am sorry.
କଣ ହେଲା ତାଙ୍କର?
ପାର୍ବତୀ ଦେବୀ।
ଏ, କଣ ହେଲା କହୁନ କାହିଁକି?
ପାର୍ବତୀ ଦେବୀ ଆଉ ନାହାନ୍ତି।
ଡାଡ୍, ମୁଁ ଆସିଯାଇଛି ଡାଡ୍।
ଆସ ଆସ ବୀରେନ ମହାପାତ୍ର, ଆସ। ଖୁବ୍ ଶୀଘ୍ର ଆସିଯାଇଛ।
ମଉସା, ତୁମେ ଧୈର୍ଯ୍ୟ ଧର। ବୀରେନ, I am sorry. ମାନେ ମାଉସୀ।
ଆରେ, କଣ ହେଲା ମାମାର?
I mean ମାଉସୀ।
ଆରେ କୁହ, କହୁଛି।
ମାଉସୀ ଆଉ ନାହାନ୍ତି।
ମତେ କ୍ଷମା କରିଦିଅ ବାବା, ମତେ କ୍ଷମା କରିଦିଅ।
ସେଠିକୁ ତୁମେ ଯାଇପାରିବ ନାହିଁ। ତୁ ଆସିଲୁ, ହେଲେ ତୋ ବଡ ଭାଇ ଇଞ୍ଜିନିୟର ନରେନ ମହାପାତ୍ର କାହିଁ? ଆରେ କହ, ପଚାରୁଛି ପରା, କହ।
ଡାଡ୍, ଭାଇ କହିଲା ତାର ସେପଟେ ବହୁତ କାମ ଅଛି, ସେ ଆବଶ୍ୟକ ହେଲେ ଆସିବ।
ଆବଶ୍ୟକ ମାନେ କଣ ତୁ କହିବାକୁ ଚାହୁଁଛୁ?
ଆରେ ବୀରେନ, ତୁମେ କଣ କହୁଛୁ? ଆରେ ସେ ମତେ କହିଥିଲା ଆସିବାକୁ, ହେଲେ
ରହ ଆଲୋକ, ମୁଁ ତାକୁ ପଚାରୁଛି। ଏ ବୀରେନ, କହ, କଣ ତୁମେ କଥା ହେଇଛ? ସତ କଣ କହୁଛି? ଆରେ ସତ କହ।
ସେମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ଗୋଟିଏ ସାମାନ୍ୟ କଥା ଆଲୋଚନା କରିଥିଲୁ।
କଣ ସେ ସାମାନ୍ୟ କଥା ଶୁଣେ?
ତେବେ ଶୁଣ। ସମସ୍ତେ କୁହନ୍ତି, ତା ଛଡ଼ା ଆମ ହିନ୍ଦୁ ଶାସ୍ତ୍ର ମଧ୍ୟ କହେ, ସାନ ପୁଅ ମାର ଓ ବଡ଼ ପୁଅ ବାପାର।
କହିବାକୁ ଚାହୁଁଛୁ?
ମାନେ ମାମା ମରିଛି, ତେଣୁ ମୁଁ ଆସିଛି, ଆଉ ତମେ ମଲେ ବଡ଼ ଭାଇ ଆସିବ।
ପୋଡ଼ା ମାଟିର ଛାଞ୍ଚ। ଆଲୋକ ଭାଇ, ଅଗଣିତ ଅଗଣିତ ତମେମାନେ, ଅଗଣିତ।
ସରି, ସରି, ମୁଁ ବହୁତ ଦିନ ପରେ ଆସିବାରୁ ମୁଁ ବହୁତ ଦୁଃଖିତ। ଆଚ୍ଛା ଆଲୋକ, ତମ ଲାଗି ମୁଁ ଏଠାକୁ ଆସିବାକୁ ବାଧ୍ୟ ହେଲି। ମୋର ସେପଟେ ବହୁତ କାମ। ଜଣେ ପୃଥିବୀର ସଫଳ ନାୟକ ହେବାକୁ ହେଲେ ଘର, ପରିବାର, ବନ୍ଧୁବାନ୍ଧବ ଲୋକ କଲେ ଚଳିବନି। କେବଳ ତମର ଯୁକ୍ତି ପାଖରେ ହାର ମାନିବାକୁ ବାଧ୍ୟ ହେଲି। ସବୁବେଳେ ସେଇ କଥା, ମାଟି, ମାତୃଭୂମି, ଆମ ଦେଶ, ଆମ ସେଇଥିପାଇଁ ଆସିଲି। ଥରେ ଦେଖିବା କଣ ହଉଛି ପରିସ୍ଥିତି।
ଆଉ କହିବାକୁ କଣ ଅଛି ନରେନ, ସବୁ ତ ସରିଛି। କେବଳ
ମୁଁ ମାନୁଛି ମାମାଙ୍କର ଦେହ ଖରାପ ଥିଲା, ସେଇଥିପାଇଁ ମୁଁ କନଫର୍ମ ଥିଲି। ହେଲେ ମୋ ଡାଡ।
ତୋରି କଥା, ମାନେ ସାନ ପୁଅ ମାର ଆଉ ବଡ ପୁଅ ବାପାର ମୃତ୍ୟୁ ପରେ। ଆରେ ଏତେ ତଳକୁ ତମମାନେ ମୁଁ କଳ୍ପନା ମଧ୍ୟ କରିନଥିଲି।
ମୁଁ କାହିଁକି, ଏ ସାରା ଗାଁ ଆଜି ତମମାନଙ୍କ ପାଇଁ ଲଜ୍ଜିତ।
ମତେ କ୍ଷମା କରିଦିଅ, ତମେ ସମସ୍ତେ ମତେ କ୍ଷମା କରିଦିଅ।
ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ। ମେଜର ନୀଳକଣ୍ଠ ମହାପାତ୍ରଙ୍କ ମୃତ୍ୟୁ ପୂର୍ବର ୱିଲନାମା। ମୁଁ ମେଜର ନୀଳକଣ୍ଠ ମହାପାତ୍ର, ଅବସରପ୍ରାପ୍ତ ସୈନିକ ଅଫିସର, ୱିଲନାମା କରୁଅଛି ଯେ ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି କନ୍ୟାରତ୍ନ ଆଶ୍ରମ ଅଧୀନରେ ରହିବ। ମୋର ଘର ଅନାଥ ଆଶ୍ରମ ଅଧୀନରେ ରହିବ। କୌଣସି ପ୍ରକାରେ ମୋର ନାଚାର ପୁତ୍ରମାନଙ୍କର କୌଣସି ଅଧିକାର ରହିବ ନାହିଁ। ନିଜ ବାପା ମା, ମାଟି, ମାତୃଭୂମି ପ୍ରତି ଯେଉଁ ବିଶ୍ୱାସଘାତକତା କରିଛନ୍ତି, ସେମାନଙ୍କ ଏଥିରେ କୌଣସି ଅଧିକାର ରହିବ ନାହିଁ। ତା ଛଡ଼ା ଆମର ମର ଶରୀରକୁ ଦାହ ନ କରାଯାଇ ସ୍ୱାସ୍ଥ୍ୟ ବିଭାଗକୁ ଅଧ୍ୟୟନ ପାଇଁ ଦିଆଯାଉ। ଭାରତ ମାତା କି ଜୟ।